ପରୀକ୍ଷା ଢାଞ୍ଚା ପୁଣି ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା। କୋଭିଡ ଯୋଗୁଁ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ। ତେବେ ପରୀକ୍ଷା ପଦ୍ଧତିରେ ବାରମ୍ବାର ଏଭଳି ପରିବର୍ତ୍ତନ ନ କରି ଦୀର୍ଘକାଳୀନ ପଲିସି ହେବା ଦରକାର ବୋଲି ଅଭିଭାବକ ସଂଘ କହିଛି।
ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। ପୁଣି ଥରେ ରାଜ୍ୟରେ ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ପାଟର୍ଣ୍ଣରେ ହେବ ପରିବର୍ତ୍ତନ। କୋଭିଡ ପାଇଁ ପରୀକ୍ଷାରେ ପରିବର୍ତ୍ତନ କରିଥିଲେ ରାଜ୍ୟ ସରକାର। ଏଣିକି କୋଭିଡ ପୂର୍ବରୁ ଯେଉଁଭଳି ପଦ୍ଧତିରେ ମାଟ୍ରିକ ପରୀକ୍ଷା କରାଯାଉଥିଲା, ସେହି ଢାଞ୍ଚାରେ ପରୀକ୍ଷା ହେବ। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ବ୍ୟବସ୍ଥା। ଖୁବଶୀଘ୍ର ସପ୍ଲିମେଣ୍ଟାରୀ ଫର୍ମଫିଲପ୍ କରାଯିବ, ଯାହାଦ୍ୱାରା ପିଲାଙ୍କର ଆଉ ଗୋଟିଏ ବର୍ଷ ବେକାର ଯିବ ନାହିଁ। ବିଭାଗ ସହିତ ଏନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରମୀଳା ମଲ୍ଲିକ।
ସମେଟିଭ୍ ଏ, ସମେଟିଭ୍ ବି ଯାହା ଥିଲା ତାର କିଛି ପରିବର୍ତ୍ତନ ହେବ ଏବଂ ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନଥିଲା, ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି ଏବଂ ତାର ଯେମିତି ବ୍ୟବସ୍ଥା ଥିଲା ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା, ସେଭଳି ଭାବରେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଗୋଟିଏ ପିଲା ଏକାଡେମିକ୍ ସେସନ୍ ଗୋଟେ ଇୟର୍ ଲସ୍ କରିବ ନାହିଁ।
ମାଟ୍ରିକ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଏବଂ ଶିକ୍ଷକ। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଆମମାନଙ୍କ ସ୍କୁଲ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କହିବା ସହିତ ପୁରୁଣା ପଦ୍ଧତିରେ ପୁଣି ଥରେ ପରୀକ୍ଷା ନିଷ୍ପତ୍ତି ଏକ ଭଲ ପଦକ୍ଷେପ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମେଧା ମୂଲ୍ୟାୟନ ଠିକ୍ ହୋଇପାରିବ, ପିଲାମାନଙ୍କ ଶୈକ୍ଷିକ ଗୁଣବତ୍ତା ବୃଦ୍ଧି ପାଇବ ବୋଲି ବୋର୍ଡର ପୂର୍ବତନ ସଭାପତି ସତ୍ୟକାମ ମିଶ୍ର କହିଛନ୍ତି। ସେହିଭଳି ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ସଂଘ ବି କରିଛି ସ୍ୱାଗତ। ତେବେ ସରକାର ବାରମ୍ବାର ଏଭଳି ଢାଞ୍ଚାଗତ ପରିବର୍ତ୍ତନ ନ କରି ଦୀର୍ଘକାଳୀନ ପଲିସି କରିବା ଦରକାର। ଏଥିପାଇଁ ବିଶେଷଜ୍ଞ ଏବଂ ଅଭିଭାବକମାନଙ୍କ ମତାମତ ନିଆଯାଉ ବୋଲି କହିଛନ୍ତି ବାସୁଦେବ ଭଟ୍ଟ।
ଏବେ ଯେଉଁ ପୁରୁଣା ପଦ୍ଧତିକୁ ଫେରିବାକୁ ଚାହୁଁଛନ୍ତି, ଭଲ କଥା, କିନ୍ତୁ ଯେଉଁ ପୁରୁଣା ପଦ୍ଧତିକୁ ଯିବେ ସେଇ ପଦ୍ଧତିରେ କେତେ ଦିନ ରହିବେ ସେଇଟା ଆଗ। ପରୀକ୍ଷାର ଯେଉଁ ଢାଞ୍ଚା ବା ପରୀକ୍ଷାର ଯେଉଁ ପଦ୍ଧତି, ତାକୁ ବାରମ୍ବାର ପରିବର୍ତ୍ତନ କରିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, ସର୍ବଭାରତୀୟ ସ୍ତରରେ ବା ସିବିଏସ୍ଇରେ କ'ଣ ହେଉଛି ସେଇଟା ଆମ ପାଇଁ ପ୍ରଯୁଜ୍ୟ ନୁହେଁ।
ପ୍ରତି ବର୍ଷ ନିଷ୍ପତ୍ତିରେ ପରିବର୍ତ୍ତନ ହେଉଛି। ଗୋଟେ ଡିସ୍କସନ୍ କରିକି, ଆଲୋଚନା କରିକି ଏକ୍ସପର୍ଟମାନଙ୍କୁ ଯଦି ଗୋଟେ ନିଷ୍ପତ୍ତି ନିଆଯାଇଥାନ୍ତା, ତାପରେ ଗୋଟେ ମାସେ ଦେଢ଼ ମାସ ସମୟ ନିଆଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା, ଯେଉଁ ପିଲାମାନେ ଏବେ ନାଇନ୍ଥ ଅଛନ୍ତି, 10th ପରୀକ୍ଷା ଦେବାକୁ ନେକ୍ସଟ ଇୟର୍ ରେଡ଼ି ଅଛନ୍ତି, ସେମାନଙ୍କ ପାଇଁ ଇଜି ହେଇଥାନ୍ତା।
ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି ସମେଟିଭ୍ 1, ସମେଟିଭ୍ 2, ଏଇଟା ହେଉଛି ପାଠ ପଢ଼ ଭୁଲିଯା। ତେଣୁ ପୁରୁଣା ଢାଞ୍ଚା ହେଇଗଲେ ସେ ଠିକ୍ ବ୍ୟବସ୍ଥା ହେବ, ପିଲାମାନଙ୍କ ଶୈକ୍ଷିକ ଗୁଣବତ୍ତା ଆହୁରି ବୃଦ୍ଧି ପାଇବ। ଯଦି ବୋର୍ଡ଼ ସେଇ ପଦକ୍ଷେପ ନିଅନ୍ତି, ତ ବୋର୍ଡ଼ର ସେ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ।
କରୋନା କଟକଣା ପରେ ସରକାର ମାଟ୍ରିକ ପରୀକ୍ଷା ପଦ୍ଧତିରେ ଆଣିଥିଲେ ପରିବର୍ତ୍ତନ। ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା ହେଉଥିଲା। ପାସ୍ ହାର ବି ବହୁ ଅଧିକ ରହୁଥିଲା। ହେଲେ ଏବେ ପୁଣି ସରକାର ନିଷ୍ପତ୍ତି ନେଇଛନ୍ତି, ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।